ଦେଖନ୍ତୁ, ମୁଁ ଚାଲିଲି ବଣଭୋଜି କରିବାକୁ। କିଏ ଯିବେ ମୋ ସହିତ? ଆସନ୍ତୁ ଶୀଘ୍ର ଶୀଘ୍ର। ଦେଖନ୍ତୁ ଆମ ମାଥିଲିର ଚିଲିକା।
ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ କ'ଣ ତୋଳୁଛୁ, କ'ଣ ପାଇଁ ତୋଳୁଛୁ, ସବୁ ଆପଣମାନେ ଜାଣିପାରିବେ। ଦେଖ, ଆମ ବାଡ଼ିରୁ ଲେମ୍ବୁ ଆଉ ଫୁଲ, ଟଗର ଫୁଲ ଆମେ ଦୁଇ ଜଣ ତୋଳୁଛୁ। ଧର ବୁଝିଲ, ଫୁଲ ତୋଳା ହେଉଛି, କ'ଣ ପାଇଁ ତୋଳା ହେଉଛି ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ଇଏ ବାପରେ, ଆମ ଫୁଲ ସକାଳୁ ତୋଳି ସାରିଛୁ। ଏବେ ଗଛକୁ ପୁରା ଦେଖନ୍ତୁ, ସରିଲା। ଆମେ ଜଙ୍ଗଲରୁ ବାହାରିଲୁ ଫୁଲ ବଗିଚାରୁ। ଫେରି ଏଇଠି ଗୋଟେ ଗେଣ୍ଡୁ ଫୁଲଟା ଅଛି ଆମର, ତୋଳିଦେବା। ଏ ଫୁଲ ଲେମ୍ବୁ ଆମର ସବୁ ଯିବ କୁଆଡ଼େ? କେତେଟା ମାଙ୍କଡ଼ ଅଛନ୍ତି ସେ ଉପରେ ଦେଖନ୍ତୁ। ଆଙ୍କର ଆଜି ଆମ ପଡ଼ିଶା ଘର ପଡ଼ିବ ଛାତ, ସବୁ ପ୍ରିପାରେସନ୍ ହେଇଗଲାଣି। ଦେଖ, ଉପରେ କେଜଣ ମାଙ୍କଡ଼ ସବୁ ଚଢ଼ିଛନ୍ତି। ଦେଖ, ସେ ଛାତ ଉପରେ ରହିକିରି ସେ ହଲଉଛି ହାତ। ଆଙ୍କର ଆଜି ଛାତ ପଡ଼ୁଛି। ଏଇ ସିମେଣ୍ଟ ବସ୍ତା ଏରା ସବୁ ଆସିଲାଣି। ବାରିପଟେ ଆସିଲା, ସେଠି ଆଙ୍କମାନେ ସବୁ ଅଛନ୍ତି। ସେ ଚାହା ମାଗୁଛି। ତାଙ୍କ ଘରେ କାମ କରିବ ସିଏ, ଆମ ଘରେ ପୁଣି ଚାହା ପିଇବ। କହ କହ, ଆଉ କ'ଣ କହିବୁ କହ। ହଁ, ହଉ।
ଦେଖନ୍ତୁ, ଫୁଲ ତୋଳା ସରିଲା। ମୋର ଯୋଗାଡ଼ ସାରିଛୁ ଠାକୁର ପୂଜା ପାଇଁ, ନଡ଼ିଆ, କଦଳୀ। ଏଇଟା ହେଉଛି ହନୁମାନ ବାନା, ଧୂପକାଠି, ପାନପତ୍ର ଏଇଟା ଅଛି, ଲେମ୍ବୁ, ଫୁଲ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ସବୁ ଆମର କୁଆଡ଼େ ଯିବ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କୁଆଡ଼େ ଆମର ସବୁ ଯିବ ଏରାକ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଚାଲନ୍ତୁ, ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ କୁଆଡ଼େ ଯିବି, ମୋ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ଆଜି କ'ଣ କରୁଛି। ଆଜି ନୁହଁ, ଏବେ ଯାଉଛି ମୁଁ। ଦେଖନ୍ତୁ, ଆଉ ମୁଁ ଫୁଲ କ'ଣ ପାଇଁ ତୋଳିଥିଲି ଆଉ ମୁଁ ସଜାଡ଼ିଥିଲି ସବୁ ଠାକୁର ଜିନିଷ। ମୁଁ କୁଆଡ଼େ ଯାଉଛି ସାଙ୍ଗମାନେ ଜାଣିପାରିବେ ମୋ ଭିଡ଼ିଓରେ ବନି ରହିଲେ। ଲାଇକ୍ କରିବେ ମୋ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଲେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସାଙ୍ଗମାନେ, ଆଉ ଆମେ ତ ଏବେ ରେଡ଼ି ହେଇଗଲୁ, ଚାଲନ୍ତୁ ଯିବା। ମୋ ଝିଆରୀ ମଧ୍ୟ ପଳେଇ ଆସିଛି। ରେଡ଼ି ହେଇଗଲୁ ଆମେ। ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ। ଦେଖନ୍ତୁ, ଚାଲିଲି ମୁଁ ବାଇକ୍ରେ ବସିକିରି, କୁଆଡ଼େ ଯାଉଛି ମୁଁ ଦେଖନ୍ତୁ ସାଙ୍ଗମାନେ। ଆମର ମେନ୍ ରୋଡ଼ ପଳେଇଲା। ଦେଖନ୍ତୁ, ଏ ସିନ୍ଟା କେତେ ବଢ଼ିଆ ଲାଗୁଛି, ଆମ ଚିଲିକା ପରି ଦେଖାଯାଉନି? ଏଇଟା ହେଉଛି ମାଥିଲର ସାଗର ବନ୍ଧ, ଆମ ଗାଁର ପ୍ରାକୃତିକ ଦୃଶ୍ୟ। ସାଙ୍ଗମାନେ, ବହୁତ ବଢ଼ିଆ ଅଛି। ଝିପି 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 ବର୍ଷା ଲାଗିଛି ପୁରା। ଏତେ ବି ବର୍ଷା ନହେଲେ ମଧ୍ୟ ଝିପି ଝିପି ପଡ଼ୁଛି। ଆଜି ଆମେ ଚାଲିଲୁ, ପୁରା କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି ସବୁ ରାସ୍ତାଘାଟ, ଭଲ ଲାଗୁଛି କିନ୍ତୁ। ହେଲା, ଆମେ ସବୁ ଚାଲିଲୁ। ଦେଖନ୍ତୁ, ଆଗକୁ ଆଗକୁ ଯାଉଛୁ। ଆମେ କେଉଁଠିକି ଯାଉଛୁ? ଏଇ ଆମେ ଆସିଗଲୁ ଏବେ। ବନିରହନ୍ତୁ ସବୁ ଭିଡ଼ିଓରେ। ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖ, ଏଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କ'ଣ ଆମର? ଦେଖନ୍ତୁ, ଏଇଟା ହେଉଛି ଆମ ଟ୍ରାକ୍ଟର ଆସିଗଲା ଆମର ଫାଇନାଲି ଟ୍ରାକ୍ଟର। ହନୁମାନ ମନ୍ଦିରରେ ଆମର ପୂଜା ହେବ ଟ୍ରାକ୍ଟରଟା, ସେଥିପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଦେଖନ୍ତୁ ପୂଜା।
ଦେଖ, ଆମର କ'ଣ ଆସିଗଲା ଆଜି ଫାଇନାଲି। ଭାଇ ଯାଇଥିଲେ ଯେଉଁ କାଲି ମାଲକାନଗିରି କହୁଥିଲେ, ଆଜି କ'ଣ ଆସିଲା ଦେଖନ୍ତୁ ସାଙ୍ଗମାନେ ସବୁ। ଆମର ଫାଇନାଲି ନୂଆ ଏଇଟା ଟ୍ରାକ୍ଟର। ଆମେ ତ ଚାଷୀ ଲୋକ, ଚାଷୀ ଲୋକମାନେ ଗେସ୍ କରିଦେବା କଥା କ'ଣ ଆସିଥିବ। ଆମର ଟ୍ରାକ୍ଟର ଆସିଗଲା। ଆଜି ପୂଜା ହେଉଛି ଆମର ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ଆଜି ପୂଜା ହେଉଛି ଆମର ମନ୍ଦିରର।
ଆଗରେ ଆମର ଟ୍ରାକ୍ଟର ପୂଜା ହେଉଛି। ଭାଇ ଆସିଛନ୍ତି, ଆମର ବଡ଼ ଭାଇନା ଆସିଛନ୍ତି, ଦେଢ଼ଶୁର। ଆମର ପୂଜା ହେଇସାରିଲା ପରେ ବାନାଟା ଆଣିଛ ନା କାଇଁଟା? ଆମେ କାହା ପାଖରେ ଛିଡ଼ା ହେଇଛୁ? କାର ଆମର ମଧ୍ୟ ନୂଆ କାରଟେ ଆସିଛି। ଦେଖ, କାର କା କିଏ ଛିଡ଼ା ହେଇଛି କାହା ପାଖରେ। ଆମର ଏଇଟା କାର ନା କ'ଣ? ଲୋକର କାର ପାଖରେ ଛିଡ଼ା ହେଇକିରି ଫଟୋ ଉଠେଇ ଦେଉଛୁ ଗୋଟେ।
ଦେଖନ୍ତୁ, ପୂଜା ହେଲା ସମୟରେ ମୋ ଝିଆରୀ କହିଲି, ମୁଁ ଏ ଟ୍ରାକ୍ଟର ପାଖରେ ଛିଡ଼ା ହେଉଛି, ତୁମେ ଗୋଟେ ମୋର ଫଟୋ ଉଠାଇ ଦିଅ। ଷ୍ଟାଇଲ୍ ମାରିକି ମୁଁ ଯାଇକି ଛିଡ଼ା ହେଇପଡ଼ିଲି। ମୋ ଝିଆରୀ ଗୋଟେ ଫଟୋ ଉଠାଇଦେଲା ଏଇ ସାଙ୍ଗରେ ମୋର। ଆଉ କ'ଣ ଉଠେଇ ଦେଖନ୍ତୁ ସାଙ୍ଗମାନେ, ପୂଜା ହେଲା ସମୟରେ ଏଇଠି ଗୋଟେ କାର୍ ଛିଡ଼ା ହେଇଥିଲା। ଜଣେ ଭାଇଙ୍କର ସେ ପାଖରେ ଯାଇକିରି ମୁଁ ଯାଇକି ଛିଡ଼ା ହେଇପଡ଼ିଲି, ସତିକି ଯେମିତି ଆମର ସେ କାର୍ଟା। ଆଉ ସେଠି ହଣ୍ଡା ହାଣ୍ଡି ଥୁଆ ହେଇଥିଲା। ଗୋଟେ ଫଟୋ ମୋ ଝିଆରୀ ଗୋଟେ ଉଠେଇଦେଲେ। ଆଉ ଏଇଟା ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇ ଦେଇଥିଲି। ସମସ୍ତେ ଭାବିଲେ ମୁଁ ବଣଭୋଜି କରି ଯାଉଛି, ବଣଭୋଜି ବୋଲି ସମସ୍ତଙ୍କ ପାଖରେ ଲଗେଇ ଦେଇଥିଲି ଷ୍ଟାଟସ୍। ଏଇଠି ଆମର ପୂଜା ହେଉଛି, ସରିଲା, ଆଳତି କରାହେଉଛି ଭଗବାନଙ୍କ ପାଖରେ। ଆଳତି କରିସାରିଲା ପରେ ସମସ୍ତେ ଆଳତି ଆମେ ଗ୍ରହଣ କରିବୁ। ତାପରେ
ତମେ ଆଳତି ଲଗେଇଲ କି? ଲଗେଇନ? ଲାଗିଥାଉ। ବେଲୁନ ଯାକ ଫୁଚକିଗଲାଣି। ଦେଖନ୍ତୁ, ଆମ ଗାଡ଼ିର ବେଲୁନ ଯାଇଛି, ପୁରା ସାନ ହେଇଯାଇଛି। ତମେ କିଛି କହିଲନି, କେତେ କରିଦେବାକୁ ପଡ଼ିବ। ଦେଖନ୍ତୁ, ଆମ ଗାଡ଼ି ପୂଜା ସରିଗଲା। ଗାଡ଼ି ପୂଜା ସରିଗଲା, ଆମେ ଏବେ ଯିବୁ ଘରକୁ। ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ମୁଁ ଏଇଠି କ'ଣ ଲଗେଇଥିଲି, ଆସନ୍ତୁ ଦେଖିବା। ଆସ, ଦେଖେଇଦେବ କୁଡ଼ା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ହନୁମାନ ପ୍ରାଙ୍ଗଣରେ
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ ଲଗେଇଥିଲି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବନି ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିବି। ବ୍ଲଗ୍ଟି ତ ବହୁତ ଲମ୍ବା ହେଇଗଲାଣି। ଚାଲନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ଏପିସୋଡ଼ରେ ନୁହଁ ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟିବି ସାଙ୍ଗମାନେ। ଏଠାରେ ମୁଁ କ'ଣ ଦେଖାଇବାକୁ ଚେଷ୍ଟା କରିଛି, ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ବନି ରୁହନ୍ତୁ।